Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କାଲିର ଯେଉଁ ଆପଣଙ୍କର ବହୁତ ସାରା ଯେଉଁ ଘଟଣା ଘଟିଗଲା, କାଲିର ଯେଉଁ ଘଟଣା ଘଟିଲା, ସେଇ ଘଟଣାକୁ ନେଇକି ଆଜି ଆପଣଙ୍କର ପେପର, ନ୍ୟୁଜ୍ ପେପର ଆପଣ ପବ୍ଲିଶ ହେଇଛି। ସେ ନ୍ୟୁଜ୍ ପେପର ମୁଁ ଆଜି ଆପଣଙ୍କର ଆନାଲିସିସ୍ କରିବି। ତା ସହିତ ଯେଉଁ ଏକ୍ଜାମକୁ ନେଇକି ଆପଣଙ୍କର ବହୁତ ସାରା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେଉଁ ଏକ୍ଜାମ୍ ଆପଣଙ୍କର ଯେଉଁ ସ୍ୱଚ୍ଛତା ଉପରକୁ ନେଇକି ବହୁତ ସାରା ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ଆପଣଙ୍କର ଖୁବ୍ ଶୀଘ୍ର ଗୋଟେ ବୈଠକ ବସିବ, ଯେଉଁ ବୈଠକରେ ଆପଣଙ୍କର ପଦକ୍ଷେପ ନିଆଯିବ। ଆପଣଙ୍କର ଏଇ ଯେଉଁ 11,000 ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିଥିଲା, ସେ ଭ୍ୟାକେନ୍ସିର ଯେଉଁ ନିଯୁକ୍ତି ହେବା ପାଇଁ ଆପଣ ଯେଉଁ 11,000 ଭ୍ୟାକେନ୍ସି ବାହାରିଥିଲା, ତାର ଗୋଟେ ଖୁବ୍ ଶୀଘ୍ର ଆପଣଙ୍କର ବୈଠକ ବସିବ। ଯେଉଁ ପରୀକ୍ଷାକୁ ସ୍ୱଚ୍ଛତାକୁ ନେଇକି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ପିଲାଙ୍କ ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ପିଲା କାଲି ମୁଁ ଦେଖିଛି ଆପଣଙ୍କର ଟେଲିଗ୍ରାମ ଗ୍ରୁପରେ ବହୁତ ସାରା ପିଲା ଆପଣଙ୍କର ଅର୍ଗସ୍ ନ୍ୟୁଜ୍କୁ ମେସେଜ୍ କରିବା ସହିତ ବିଭିନ୍ନ ପ୍ରକାର ଯେଉଁ ଆଡ଼ଭୋକେଟ୍ ଅଛନ୍ତି, ସେମାନଙ୍କୁ ବି ବହୁତ ସାରା ପିଲା କଣ୍ଟାକ୍ଟ କରୁଛନ୍ତି। ଆଉ ଯେଉଁ ଅଲଗା ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ସେମାନେ ବି ବାର ବାର ମେସେଜ୍ କରି ଚାଲିଛନ୍ତି, ଯାହାଫଳରେ ଆଜି ନ୍ୟୁଜ୍ ପେପର ଆପଣଙ୍କର ପବ୍ଲିଶ ହେଇଛି। ଯେଉଁ CST exam ନେଇକି ବହୁତ ବଡ଼ ଆପଣଙ୍କର ଅପଡ଼େଟ୍ ଆସିଛି, ତାହା ବି ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଆପଣଙ୍କର 3000 ଅଧ୍ୟାପକ ପଦବୀ ଆପଣଙ୍କର ନିଯୁକ୍ତି ହେବାକୁ ଯାଉଛି ଆପଣଙ୍କର କଲେଜ ମାନଙ୍କରେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇବା ଚାହୁଁଛନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। କାଲିର ଯେଉଁ ଘଟଣା ଘଟିଲା, ଦେଖନ୍ତୁ, ଏଠି ଆପଣଙ୍କର ନିଯୁକ୍ତି ହେବେ 11,000 ଶିକ୍ଷକ। କାଲି ଆପଣଙ୍କର ଦେଖନ୍ତୁ, 11,403 ଶିକ୍ଷକ ଶିକ୍ଷୟିତ୍ରୀ ପଦ ପାଇଁ ହୋଇଥିବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପରୀକ୍ଷା ଫଳ 3 ଦିନ ପୂର୍ବେ ପ୍ରକାଶ ପାଇଛି। ପରୀକ୍ଷାର ସ୍ୱଚ୍ଛତା ନଥିବା ନେଇ କିଛି ଆବେଦନକାରୀ ଅଭିଯୋଗ କରିଛନ୍ତି। ପରୀକ୍ଷାର ଯେଉଁ ସ୍ୱଚ୍ଛତା ନଥିବା, ବହୁତ ପିଲା କହୁଛନ୍ତି ଆପଣଙ୍କର କରପସନ୍ ହେଉଛି, ସେ ବାବଦକୁ ନେଇକି ଆପଣଙ୍କର ଆବେଦନକାରୀ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଜରିଆରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 150 ମାର୍କର ପରୀକ୍ଷା ଦେଇଥିବା ଆବେଦନକାରୀ ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ଆକ୍ସନ୍ କିରେ ତ୍ରୁଟି ରହିଛି। ଆପଣଙ୍କର ଯେଉଁ ଆକ୍ସନ୍ କି ଆପଣଙ୍କର ଯେଉଁ ଆସିଥିଲା, ରେସ୍ପନ୍ସ କି ଆପଣଙ୍କର ଯେଉଁ ଆସିଥିଲା, ସେଥିରେ ଆପଣଙ୍କର ତ୍ରୁଟି ରହିଛି। ଯେଉଁ ପରସେଣ୍ଟାଇଲ୍ ମାର୍କ ଆପଣ ଆସିଥିଲା, ସେଥିରେ ଆପଣଙ୍କର ତ୍ରୁଟି ରହିଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶାଳୟ ଅଭିଯୋଗ ସଂଖ୍ୟା ବଢ଼ିବାରେ ଲାଗିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବହୁତ ସାରା ପିଲା ଆପଣଙ୍କର ଅଭିଯୋଗ କରୁଛନ୍ତି। ଆନ୍ସର୍ କିର ରେସ୍ପନ୍ସ କି ମୁତାବକ ଫଳ ପ୍ରକାଶ ପାଇନଥିବା ସେମାନେ ଅଭିଯୋଗ କରୁଛନ୍ତି। ଯେଉଁ ଆନ୍ସର୍ କିରେ ଆପଣଙ୍କର ଯାହା ବି ଆପଣଙ୍କର ମାର୍କ ଥିଲା, ସେ ଯେଉଁ ରେସ୍ପନ୍ସ କିରେ ଆପଣଙ୍କର ତାହା ଆପଣଙ୍କର ହେଇପାରିନାହିଁ, ଯାହାଫଳରେ ତାଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି। ବହୁ ଆବେଦନକାରୀ 150ରୁ 150 ମାର୍କ ଓ 149 ମାର୍କ ରଖିଥିବା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ଆପଣ ବହୁତ ସାରା ପିଲା 150ରୁ 150 ମାର୍କ ଆପଣ ରଖିଛନ୍ତି, 149 ମାର୍କ ସେମାନେ ରଖିଛନ୍ତି। ଏଇଟା କେମିତି ଆପଣଙ୍କର ପସିବୁଲ୍ ହେଲା? ଏଭଳି ସ୍ଥିତିରେ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ ଟେଷ୍ଟ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟସ୍ତରୀୟ ମନୋନୟନ ସମିତି, ଷ୍ଟେଟ୍ ସିଲେକ୍ସନ୍ କମିଟି ବୈଠକ ଅନୁଷ୍ଠିତ ହେବ। ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ କମିଟି ଆପଣଙ୍କର ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ପରୀକ୍ଷାର କୃତକାର୍ଯ୍ୟ ଅନୁପାତରେ କେତେ ଜଣଙ୍କୁ ନିଯୁକ୍ତି ଦିଆଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। ସେଇ ଯେଉଁ ଷ୍ଟେଟ୍ ସିଲେକ୍ସନ୍ କମିଟି ଆପଣଙ୍କର ବସିବ, କେତେ ଜଣ ପିଲାଙ୍କୁ ଆପଣ ନିଯୁକ୍ତି ଦିଆଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। ଏ ନେଇ ବିଭାଗ ପକ୍ଷରୁ କାମ ଆରମ୍ଭ ଚାଲିଛି ହୋଇଛି। ବୈଠକ ନିଷ୍ପତ୍ତି ପରେ କୃତକାର୍ଯ୍ୟ ହୋଇଥିବା ବ୍ୟକ୍ତିଗତଙ୍କର କାଗଜପତ୍ର ଯାଞ୍ଚ କରାଯିବ। ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଜୁନ୍ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ଯୋଜନା କରାଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁ କହିଛନ୍ତି, ସିବିଟି ଜରିଆରେ ସ୍ୱଚ୍ଛତାର ସହ ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷା ପରିଚାଳନା କୌଣସି ତ୍ରୁଟି ନାହିଁ। ଆବେଦନକାରୀ ସେମାନଙ୍କ ମେରିଟ୍ ମୁତାବକ ନମ୍ବର ରଖିଛନ୍ତି। ବିଧି ବ୍ୟବସ୍ଥା ଅନୁଯାୟୀ ଆଗାମୀ ଦିନରେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ସେ କହିଛନ୍ତି। ଦେଖନ୍ତୁ, ଆପଣଙ୍କର ଯେଉଁ ସତ୍ୟରଞ୍ଜନ ସାହୁ କହିଛନ୍ତି, ସିବିଟି ପରୀକ୍ଷାରେ ଆପଣଙ୍କର କୌଣସି ବି ସ୍ୱଚ୍ଛତା ସହିତ ଆପଣଙ୍କର ପରୀକ୍ଷା ହୋଇଛି ଆଉ ପରୀକ୍ଷା ପରିଚାଳନା କୌଣସି ବି ତ୍ରୁଟି ନାହିଁ। ଯେଉଁ ପରୀକ୍ଷା ଆପଣଙ୍କର କରାଯାଇଛି, ସେ ପରୀକ୍ଷାରେ ଆପଣଙ୍କର କୌଣସି ବି ତ୍ରୁଟି ନାହିଁ। ଆବେଦନକାରୀ ସେମାନଙ୍କ ମେରିଟ୍ ମୁତାବକ ନମ୍ବର ପାଇଛନ୍ତି। ଆପଣଙ୍କର ମେରିଟ୍ ଅନୁଯାୟୀ ଆପଣ ନମ୍ବର ପାଇଛନ୍ତି। ତେଣୁକରି ଆପଣ ଯାହା ବି ଅଭିଯୋଗ କରୁଛନ୍ତି, ସେମାନେ କହୁଛନ୍ତି ଯେ ସ୍ୱଚ୍ଛତା ସହିତ ଆପଣଙ୍କର ଏକ୍ଜାମ୍ ହୋଇଛି। ତା ସହିତ ଆପଣଙ୍କର ଗୋଟେ କ'ଣ ହୋଇଛି ନା, ବହୁତ ବଡ଼ ଅପଡ଼େଟ୍ ଅଛି। ଆପଣଙ୍କର 3000 ଅଧ୍ୟାପକ ପଦବୀ, ଆପଣଙ୍କର +3 ମହାବିଦ୍ୟାଳୟରେ 3000 ଅଧ୍ୟାପକ ପଦବୀ ଆପଣଙ୍କ ପୂରଣ ହେବାକୁ ଯାଉଛି। ଦୀର୍ଘ ବର୍ଷ ଧରି ମହାବିଦ୍ୟାଳୟ ଅଧ୍ୟାପକ ପଦ ଖାଲି ପଡ଼ିଥିବା ବେଳେ ଏହି ପୂରଣ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରାଧାନ୍ୟ ଦିଆଯାଇଛି। ଯେଉଁ +3 ଅଛି, 3000 ନୂଆ ଅଧ୍ୟାପକ ରାଜ୍ୟସ୍ତରୀୟ ଆପଣଙ୍କର ଚୟନ କରାଯିବ। ତେଣୁକରି ଇଏ ଯେଉଁ ଆପଣଙ୍କର CHT ପିଲା ଯେଉଁମାନେ ଅଭିଯୋଗ କରିଥିଲେ, କିନ୍ତୁ ଆପଣଙ୍କର ବୋର୍ଡ଼ ବାଲା କହୁଛନ୍ତି ଯେ ସେମାନଙ୍କର ସ୍ୱଚ୍ଛତା ଅନୁଯାୟୀ ପରୀକ୍ଷା ହେଇଛି, ଆପଣଙ୍କର ସବୁ ହେଇଛି। ଜୁନ୍ ସୁଦ୍ଧା ଆପଣଙ୍କର, ଜୁନ୍ ସୁଦ୍ଧା ହିଁ, ଜୁନ୍ ସୁଦ୍ଧା ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଆପଣଙ୍କର କରାଯିବ। ଜୁନ୍ ସୁଦ୍ଧାରେ ଆପଣଙ୍କର ଆପଏଣ୍ଟମେଣ୍ଟ ଆପଣଙ୍କ ଲେଟର୍ ପାଇପାରିବେ। ଏତିକି ଥିଲା ଆଜିର ଇନଫର୍ମେସନ୍। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।